Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଜାଣିଥିବେ ଯେ କାଲି ଭିଡ଼ିଓଟା ଲେଟ୍ରେ ଗଲା। ତ ଲେଟ୍ରେ ଯିବାର କାରଣ ମାନେ ବହୁତ କିଛି ରହିଛି, ଯାହାକି ମୋର 4ଟା 5:30 ପୂର୍ବରୁ ଭିଡ଼ିଓ ଗୁଡ଼ା ସବୁ ପଳାଇଯାଏ। ତ କାଲି ବହୁତ ଲେଟ୍ ହେଇଥିଲା, ତାର ବି ରିଜିନ୍ ଅଛି, କାହିଁକିନା କାଲି ଟିକେ କାମ ଥିଲା। ତ ସେଥିପାଇଁ ପ୍ରାୟତଃ ହେଇଗଲା 6:30 ପାଖାପାଖି କାମ ସରିଲା। ତ ଭିଡ଼ିଓ ମୁଁ ଅପଲୋଡ଼ କରି ଆସିବି ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ମିଳିଲାନି। ଭିଡ଼ିଓ ଏଡ଼ିଟିଂ ମାନେ ସରିଯାଇଥିଲା, ବାକି ଥମ୍ବନେଲ୍ ବଗେରା ଏସବୁ ଗୁଡ଼ାକୁ ବନେଇବାକୁ ମାନେ ଟିକେ ପୁଣି ଟିକେ ଟାଇମ୍ ଲାଗିଲା। ତ ପାଖାପାଖି ହେଇଗଲା 7ଟା 7:30 ପାଖାପାଖି ତ ହେଇଗଲା ଘରକୁ ବାହାରୁ ବାହାରୁ। କାଲି ତ ଭିଡ଼ିଓ କେତେରେ ଯାଇଛି ଆପଣମାନେ ଦେଖିଥିବେ, ବହୁତ ଲେଟ୍ରେ ଭିଡ଼ିଓ ଗଲା। ତ ଭିଡ଼ିଓ ଲେଟ୍ରେ ଯିବାର ପଛରେ ପୁରା ବହୁତ ବଡ଼ ଗୋଟେ ରିଜିନ୍ ରହିଛି। ତ ଦେଖନ୍ତୁ, ମୁଁ ଯେତେବେଳେ ଆସିଲି, ତ ଆମର ତ ଘରେ ତ ମାନେ ନେଟୱାର୍କ ଆସେନି, କାହିଁକିନା ଭିଡ଼ିଓ ବି ଅପଲୋଡ଼ କରେନି ମୁଁ, ପ୍ରାୟତଃ ନଦୀ ଆଡ଼େ ଆସେ। ତ ମୁଁ ଭାବିଲି ନା ଯିବି, ଘରେ ବି ମନା କରିଥିଲେ ଯେ ଯାଆନି, ଆଉ ଏତେ ରାତି ହେଲାଣି ଯାଉଛୁ, ଏମିତି ସେମିତି କହିଲେ, ମନା କଲେ। ତଥାପି ଗୋଟେ ସାଙ୍ଗଟାକୁ କଲ୍ କଲି। ସେ ସାଙ୍ଗକୁ କହିଲି କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି, ଆଉ ତୁ ଲାଇନ୍ରେ ଥା, ଆଉ ମୁଁ ଯାଉଛି କହିଲି। ତାପରେ ସିଏ ମୋ ଲାଇନ୍ରେ ଥାଏ, କଣ୍ଟାକ୍ଟରେ, ମାନେ ପୁରା ଲାଇନ୍ରେ ପୁରା ଥାଏ। ବାକି ତଥାପି ପୁରା ଭୟ ଲାଗୁଥାଏ, ମାନେ ବହୁତ ବହୁତ ଭୟ ଲାଗୁଥାଏ। ତଥାପି ମୁଁ ହନୁମାନ ମନ୍ତ୍ର ଜପୁଥାଏ, ଶ୍ରୀ ହନୁମାନ ଜ୍ଞାନ ଗୁଣ ସାଗର, ଏମିତି କହେ। ତାପରେ ସିଏ ମୋତେ କୁହେ, ଆରେ ତୁ ଏତେ ଡରୁଛୁ କ'ଣ ପାଇଁ, ଏମିତି ଡରନି, ଏମିତି ସେମିତି ସେ କୁହେ। କିନ୍ତୁ କ'ଣ କହିବି, ଆକ୍ଚୁଆଲି ଚାଲି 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 ଏଇ ରାସ୍ତା ଦେଇକିନା ପୁରା ଗଲି ପୁରା ନଦୀକୁ। ଆଉ ଯେଉଁ ନଦୀ ନା, ଯେଉଁ ନଦୀ ପାଖରେ ଯେଉଁଠି ମୁଁ ଭିଡ଼ିଓ ଅପଲୋଡ଼ କଲି, ଦିନ ବେଳା ସେମିତି କିଛି ଭୟ ଲାଗେନି। ଆଉ ଯେତେବେଳେ ରାତି ହେଇଗଲା, ତ ମୁଁ ଯେତେବେଳେ ଗଲାକୁ ମୋ ପାଟି ଏଥର ଜୟ ହନୁମାନ ଜ୍ଞାନ ଏମିତି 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 ଥଲା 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 ଟାଇପ୍ର ହେଲା, ଆଉ ଗୋଡ଼ ଯେଉଁ ପୁରା ଥରିଲା। କାହିଁକିନା ସେ ଜାଗାରେ ଆକ୍ଚୁଆଲି ବହୁତ ଜଣ ଡେଥ୍ ହେଇଥିଲେ, ତାଙ୍କୁ ମାନେ ପୋଡ଼ା ହେଇଥିଲା। ଏମିତି ବି ମୁଁ ଆସିଛି, ମାନେ ମୋ ଖୁଡ଼ିଙ୍କର ଆଉ ଅଜାଙ୍କର ଯେଉଁ ଡେଥ୍ ହେଇଥିଲା ସେଇ ଜାଗାରେ ହିଁ ହେଇଥିଲା, ମାନେ ଶବ ସତ୍କାର କରାହେଇଥିଲା। ତ ସେଇଟା ପୁରା ଗାଁରୁ ବହୁତ ଲୋକ ବି ଏମିତି ମାନେ ଡେଥ୍ ହେଲେ ସେଇଠି ହିଁ ମାନେ ଶବଦାହ କରନ୍ତି। ତ ସେଇ ଜାଗାରେ ମାନେ ପୁଣି ପାଣି ପୁଣି ଆସିଯାଇଛି, ପାଣି ଆସିଲେ ପାଣିର ସାଉଣ୍ଡ ପୁଣି ଅଲଗା ଆସେ। ତ ସେମିତି ମାନେ ଏତେ ଡର ଲାଗିଲା, ଏତେ ଡର ଲାଗିଲା। ତାପରେ ପୁଣି ସେଇ ଜାଗାକୁ ଗଲି, 5G network ସେଇଠି ହିଁ ଚାଲେ, ଟିକେ ଟିକେ ଆସେ। ତ ସେଇଠି ହିଁ ଟୋଟାଲି ହିଁ ବନ୍ଦ ହେଇଗଲା। ତାପରେ ମୁଁ ଭାବିଲି କ'ଣ କରିବି, କ'ଣ କରିବି? ନା, ମୁଁ ତାକୁ କହିଲି ମୁଁ ଘରକୁ ପଳାଉଛି ଧୀରେ ଧୀରେ, ଆଜି ବରଂ ଲେଟ୍ରେ ଯିବ, ନହେଲେ କାଲି ପଛେ ଭିଡ଼ିଓ ଦେବି, ଆଜି ଆଉ ରହିହେବନି। ତ ତାପରେ ଧୀରେ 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 ଆସିଲେ। ଆଉ ଗୋଟେ ଜିନିଷ, ଗୋଟେ ସଉକର ଗୋଟେ ଜିନିଷ କେଉଁଟା କହିଲେ, ମୁଁ ଯେଉଁ ଜାଗାରେ ମାନେ ଆସେନି ନେଟୱାର୍କ, ମାନେ ସ୍ପିଡ଼ ଚାଲେନି, ସେଇ ଜାଗାରେ ହିଁ ଚାଲିଲା ଲାଷ୍ଟକୁ, ମାନେ ଅପଲୋଡ଼ ହେଲା ଭିଡ଼ିଓ। ତାପରେ ମୁଁ ସେଠି ଏଥର ରହିଲି, ପାଖାପାଖି ଟାଇମ୍ ହେଇଗଲା 8ଟା ପାଖାପାଖି। ତାପରେ ଭିଡ଼ିଓ ଗଲା। ଆଉ ପୁରା କାଲି ପୁରା ବହୁତ ଡରି ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା। ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଆସିଯାଇଥିବି ତ ଆସିଯାଇଥିବି, ଟାଇମ୍ ହେଇଯିବ, ତ ସେଇଟା ଆସିଲା ବେଳକୁ ଗୋଟେ ଅଲଗା ଲାଗେ। ଆଉ ଯେତେବେଳେ ଗଲା ବେଳକୁ ନା, ଯେତେବେଳେ ଆଡ଼ୁ ମୁଁ କାଲି ଯେତେବେଳେ ଗଲି, ଫାର୍ଷ୍ଟ ଟାଇମ୍ ଗଲି ରାତିରେ ନା, ରାତିରେ ଗଲି, ତ ସେଇଟା ଟିକେ ଭୟ, ମାନେ ଟିକେ ଭୟ ଲାଗିଲା, ନହେଲେ ସେମିତି କିଛି ନାହିଁ। ତ ଭୂତ ଫୂତ ପାଇଁ ଟିକେ ଭୟ ଲାଗିଲା, ନହେଲେ କିଛି ନାହିଁ। ଆଉ ଭିଡ଼ିଓ କାଲି ମାନେ ବହୁତ କେମିତି ଭଲରେ ଭଲରେ ହେଇଗଲା। ଆଉ ସବୁବେଳେ ମୁଁ ଭୟ, ମାନେ ଭୟଟା ଥିଲା ଖାଲି ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ହନୁମାନ ଜ୍ଞାନ, ଏମିତି ମାନେ ହନୁମାନଙ୍କର ମନ୍ତ୍ର ହିଁ ଜପୁଥାଏ। ଯେତେବେଳେ ଆସିଲେ ମୋ ଗୋଡ଼ ଥରିଲା, ମୋର ଆଉ ପେସେନ୍ସ ପାଇଲାନି। ମୁଁ ଏଥର ନା ନା ପଳେଇବି ବୋଲି ତାପରେ ପୁଣି ପଳେଇ ଆସିଲି। ପୁରା ବହୁତ ପୁରା ଭୟ ଲାଗିଲା। ତ ବହୁତ କଷ୍ଟରେ କାଲି ଭିଡ଼ିଓଟା ଗଲା ମୋତେ ସତରେ। ଜୟ ମା ମଙ୍ଗଳା, ମା ମଙ୍ଗଳାକୁ ଖାଲି ଡାକିଲି, ଆଉ କିଛି ନାହିଁ। ଆଉ ସେ ଜାଗାରେ ମୁଁ ଯେଉଁ ଜାଗାରେ କାଲି ଭିଡ଼ିଓ ଯାଇଥିଲା, ସେଠି ଆଶ୍ଚର୍ଯ୍ୟ ହେବେ, ତ ସେଇ ଜାଗାରେ, ସେଇ ଜାଗାଟା ମୋତେ ସେମିତି କିଛି ଡର ଲାଗିଲାନି। ବାକି ପୁରା ପ୍ଲେନ୍ ଜାଗା ହେଇଛି, ଆଉ ଏମିତି ପୁରା ଗଛ ଗୁଛି, ତ ରାତିରେ ଦେଖିପାରୁଥିବେ, ଜାଣିପାରୁଥିବେ ରାତି ଟାଇମ୍ରେ ଏଇ ସବୁ ଗଛ ଗୁଡ଼ାକ କେମିତି ଦେଖାଯାଉଥିବ। ତ ସେମିତି ପୁରା ସାଉଣ୍ଡ ଗୋଟେ ଗି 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 ଏମିତି ସବୁ ସାଉଣ୍ଡ ଆସୁଥିଲା, ମାନେ ଯେଉଁଟା ମାନେ ଭୟ କଲା ଟାଇପ୍ର ସାଉଣ୍ଡ ଆସୁଥିଲା। ତ ବହୁତ ଖାଲି ଡରି ଯାଇଥିଲି। ତାପରେ ଆସିଲି, କିଛି ନାହିଁ, ଭିଡ଼ିଓ ଅପଲୋଡ଼ ହେଇଗଲା, ଘରକୁ ଆସିଲି। ସତରେ ମୁଁ କାଲି ପୁରା ବହୁତ ଡରି ଯାଇଥିଲି।
ଆକ୍ଚୁଆଲି ହେମିତି କିଛି ଭୂତ ଭୂତି ଏମିତି କିଛି ମୁଁ ଦେଖିନି। ବାକି ଅଛନ୍ତି ନା ନାହିଁ ମୁଁ ବି କ୍ଲିଅର୍ ନାହିଁ, କିନ୍ତୁ କୁହନ୍ତି, ଆଗକାଳରେ କୁହନ୍ତି, ଯେଉଁ ବୁଢ଼ାମାନେ ସବୁ କୁହନ୍ତି ଯେ ଭୂତ ପ୍ରେତ ଅଛନ୍ତି। ବାକି ମୁଁ କେବେ ଏମିତି ସାମ୍ନାସାମ୍ନି କେବେ ଦେଖିନି। ବାକି ଯାହାକି ଭୟଟା ଯେଉଁ ରହିଛି ନା, ସେଇ ଭୟ ହିଁ ଆମକୁ ମାନେ ସେସବୁ ଜିନିଷକୁ ମାନେ ମାଇଣ୍ଡକୁ ପୂରେଇ ଦେଇଥାଏ। ମୁଁ ଆକ୍ଚୁଆଲି ଡରି ନଥିଲା କିଛି ନାହିଁ କାଲି। ଆଉ ଗୋଟେ ଜିନିଷ, ମୁଁ ନଦୀକୁ ଆସିଲି କାଲି ହିଁ ନେଟ୍ ହିଁ ଚାଲିଲାନି। ମାନେ ଯେଉଁଟା ଚାଲେ, ଯେଉଁଟା ଶୀଘ୍ର ଯାଏ, ସେଇଟା ବି ହେଲାନି। ସେଇଟା ହେଉଛି ପ୍ରୋବ୍ଲେମ୍। ଏଇସବୁ ପ୍ରୋବ୍ଲେମ୍ କାଲି ହେଇଥିଲା। ଫ୍ରେଣ୍ଡସ୍, ଏବେ ହେଇଛି ପାଖାପାଖି 3:30। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାନେ ଟିକେ ଶୋଇଲି, ମାନେ ନିଦ ଲାଗିଲାନି। ତ ସେଥିପାଇଁ ଗୋଟେ ଭାବିଛି ଗୋଟେ ଫୁଲ ଗୋଟେ ବନେଇବି। ତ ଟ୍ରାଏ କରୁଛି। ମୁଁ ଆକ୍ଚୁଆଲି କେବେ ବନେଇନି, ସ୍କୁଲ ଟାଇମ୍ରେ ବନେଇଥିଲି, ବାକି ଏବେ ବନେଇନି। ତ ଚାଲନ୍ତୁ ବନେଇବା, କେମିତି ହେଉଛି ଦେଖିବା। ଆଉ ଦେଖିପାରୁଥିବେ ମୋ ପାଖରେ କେମିତି କଲର୍ କଲର୍ କାଗଜ ଅଛି। ତ ଦେଖନ୍ତୁ, ଏଇ କାଗଜରେ ଗୋଟେ ବନେଇବି ବୋଲି ଭାବିଛି। ଦେଖିପାରୁଥିବେ ସବୁ ପ୍ରକାର କଲର୍ ପେପର୍ ଅଛି। ତ ଏଇ ପେପର୍ ଗୋଟେ ବନେଇବା ଆଜି। ତ ଦେଖିପାରୁଥିବେ, ଏମିତି ଗୋଟେ ପେପର୍, ଦେଖନ୍ତୁ, ପେପର୍ ଗୋଟେ ଧରି ଆଣିଲି। ଏଇ ପେପର୍ ଦେଖିପାରୁଥିବେ, A4 ସାଇଜ୍ର ଏ ପେପର୍। ତ ୟାକୁ ବର୍ତ୍ତମାନ ମୁଁ ମୋଡ଼ି ଦେଇଛି। ତ ତାପରେ ଆମର ଫୁଲ ବନା ଷ୍ଟାର୍ଟ କରିବି। ତ କେମିତି ହେଉଛି ଟିକେ କମେଣ୍ଟରେ ଟିକେ ଜଣାଇବେ। ବିଶେଷ କିଛି ତ ମୁଁ ମାନେ ଆଗରୁ ମୋର ଏକ୍ସପିରିଏନ୍ସ ନାହିଁ, ହେଲା କି? ତ ବନେଇବା ଦେଖି। ବାସ୍, ଦେଖିପାରୁଥିବେ, ଇଏ ଏମିତି ହିସାବରେ ତାକୁ ମୋଡ଼ିଦେଲି। ତ ଇଏ ହେଉଛି ଆମର A4 ସାଇଜ୍ର ପେପର୍। ତ ୟାକୁ ବର୍ତ୍ତମାନ ନେଇକିନା ମୁଁ ବନେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ହେଉଛି ଦେଖିବା। ଆଉ ମୁଁ ଦେଖିପାରୁଥିବେ, ୟା ପାଇଁ କଞ୍ଚି ଗୋଟେ ଆଉ ପେପର୍ ତ ନେଇଛି, ସେଇଟା ଦେଖେଇଲି। ତାପରେ ଆମର ଯେଉଁ ଅଠା, ପାଣି ଅଠା ଆଉ ଗୋଟେ ସୀସା, ବାସ୍ ଏତିକି ମାନେ ଜିନିଷରେ ବନେଇବି। ତ ଦେଖନ୍ତୁ ବନେଇବା କେମିତି, ଚାଲନ୍ତୁ। ୟାକୁ ବର୍ତ୍ତମାନ ମୁଁ କାଟିବି, ହେଲା କି? ଏଇଟା ପୁରା ଭଲ ମାନେ ଠିକ୍ ସେ ତା ଧଳିଟାକୁ ପୁରା ସାଇଜ୍ କରିଦେଉଛି, ତାପରେ କାଟିବି ଆଉ। ଦେଖିପାରୁଥିବେ, ତାକୁ କାଟିଦେଲି, ବାସ୍। ତାପରେ ଏଇଠୁ ମୋଡ଼ିବି। ଦେଖନ୍ତୁ, ଏଇଠିକୁ ଏଇଟା ପୁରା ସମାନ କରିଦେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ବନଉଛି, ତାପରେ ଜାଣିପାରିବେ।
କିଛି ଦରକାର ନାହିଁ ଏସବୁ ବନେଇବା ପାଇଁ। ଆପଣଙ୍କ ଘରେ ଯାହା ସବୁ ଅଛି, ଏସବୁ ତ ଜିନିଷ ଆଭେଲେବୁଲ୍ ରହିଛି, ତ ଆପଣଙ୍କ ଘରେ ହିଁ ରହିଥିବ। ତ ଏମିତି ଗୋଟେ ଗୋଟେ ଟ୍ରାଏ କରନ୍ତୁ ଫ୍ରି ଟାଇମ୍ରେ, ମସ୍ତ ଲାଗିବ। I Hope, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ଧନ୍ୟବାଦ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.